କଟକ ନଗର ଧବଳ ଟଗର ଏବେ ପାଲଟିଛି ଜାଇକାର ଘର। ଏକଥା ଆମେ କହୁନୁ, ବରଂ ଆପଣ ଦେଖିଲେ ଜାଣିବେ କିଭଳି ଭାବରେ ଜାଇକାର ଦୁର୍ଦ୍ଦଶା ଭୋଗୁଛନ୍ତି କଟକିଆ। କଟକ ଚୌଧୁରୀ ବଜାର ମୁଖ୍ୟ ରାସ୍ତାରେ ଜାଇକା ଡ୍ରେନ୍ ମାଟି ଧସି ହେବା ପରେ ହଠାତ୍ ରାସ୍ତାର ୬ ଫୁଟ ଖାଲ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ପୁଣି କଟକର ଜାଇକା ଯନ୍ତ୍ରଣା। କଟକ ଚୌଧୁରୀ ବଜାର ମୁଖ୍ୟ ରାସ୍ତାରେ ଜାଇକା ଡ୍ରେନ୍ରେ ମାଟି ଧସେଇ ହେବା ପରେ ହଠାତ୍ ରାସ୍ତାର ୬ ଫୁଟ ଖାଲ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ଫଳରେ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଥିଲା। ସୂଚନା ଥାଉ କି ଗତକାଲି ସନ୍ଧ୍ୟାରେ ଚୌଧୁରୀ ବଜାରର ମୁଖ୍ୟ ରାସ୍ତା ଜାଇକା ଡ୍ରେନ୍ ମାଟି ଧସେଇ ହୋଇଯାଇଥିଲା। ଏହାପରେ ଏକ ବଡ଼ ଖାଲ ସୃଷ୍ଟି ହୋଇଥିଲା। ସୌଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନାହିଁ। ହେଲେ ଜାଇକାର ଏପରି ନିମ୍ନମାନର କାର୍ଯ୍ୟ ଉପରେ ସ୍ଥାନୀୟ ବାସିନ୍ଦା ପ୍ରଶ୍ନ ଉଠାଇଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ ଜାଇଲ ପ୍ରୋଜେକ୍ଟ ଆରମ୍ଭ ପୂର୍ବରୁ ତଦାରଖ କରି କାମ ଆରମ୍ଭ ହେବା କଥା। ଯେତେବେଳେ ବି କାମ ଆରମ୍ଭ କଲା, ସବୁ ଜାଗାରେ ଅଧିକାଂଶ ସମୟରେ ରାତ୍ରିରେ କଂକ୍ରିଟ ଏବଂ ଜୁଡ଼େଇ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେଣୁ ଆଗାମୀ ଦିନରେ ମଧ୍ୟ ଏଭଳି ଅସୁବିଧା ସୃଷ୍ଟି ହୋଇପାରେ। କଟକ ସହରର ଜାଇଲର ନିମ୍ନମାନ କାର୍ଯ୍ୟ ଯୋଗୁଁ ବିଭିନ୍ନ ଜାଗାରେ ଏପରି ଖାଲ ହେଉଥିବା ଅଭିଯୋଗ ହୋଇଛି। ଖବର ପାଇ କଟକ ମେୟର ସୁଭାଷ ସିଂ ଘଟଣାସ୍ଥଳରେ ପହଞ୍ଚିଥିଲେ। ତୁରନ୍ତ ଜାଇକା କର୍ତ୍ତୃପକ୍ଷଙ୍କୁ ଡକାଇ ଖାଲ ମରାମତି କାର୍ଯ୍ୟ ଆରମ୍ଭ କରିଥିଲେ।
କାମ ସରୁ କି ନ ସରୁ, କାମଟା ସନ୍ତୋଷଜନକ ସ୍ଥିତିରେ ଆସିଲେ ମୁଁ ଯିବି। ହେଲା କଥା ହେଉଛି, କାମଟା ବର୍ତ୍ତମାନ ସମସ୍ତ ଷ୍ଟାଫ୍ ଆସିଲେଣି, ଇନଷ୍ଟ୍ରୁମେଣ୍ଟ ଆସିଲେଣି। ଗୋଟେ ଭଲ କାମ ହେଲେ ବହୁତ ପ୍ରତିବନ୍ଧକ ଅଛି। ଜାଇକା ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରୁଛି, ସେ ତା'ର ସମୟକୁ ଅତିକ୍ରାନ୍ତ କରିଛି। ସେଥିପାଇଁ ଲୋକଙ୍କୁ ବହୁତ ସମସ୍ୟା ଯନ୍ତ୍ରଣା ଦେଇଛି, ଯେଉଁଥିପାଇଁ କଟକ ସହରବାସୀ ଆମେମାନେ ସମସ୍ତେ ବି ଜାଇକାର କାର୍ଯ୍ୟକଳାପ ଆମକୁ ବେଶୀ ସନ୍ତୁଷ୍ଟ କରିପାରିନି। ଏଇ ଯେଉଁ ଗାତ ହେଇଛି, ଏଇଟା ଆପଣ ଦେଖିବେ, ଯେଉଁ ବଡ଼ ବଡ଼ ହୋଲ୍ ହେଇଛି, ଏଠି କୂପ ହେଇଛି ମଧ୍ୟମ ଜାଗାରେ। ସେ କୂପର ସାଇଡ଼୍ ଯେତେ ସବୁ ଖୋଳା ହେଇଥିଲା, ସେ ବିଭିନ୍ନ ଜାଗାରେ ଦବୁଛି ଏବଂ ସେ ଛୋଟ ଛୋଟ ଜାଗା ହେଇଛି, ଯେଉଁଠି 2-4 ଫୁଟ ଲେଖା, 5 ଫୁଟ ଲେଖା ହେଇଛି। କିନ୍ତୁ ଏଇଠି ଗୋଟେ ବଡ଼ ଗାତ ହେଇଛି। ଏଟାକୁ ଆମେ କଲା ପରେ ବି ଜାଇକା ସହିତ ବି ଆମେ ଗୋଟେ ରିଭ୍ୟୁ ମିଟିଂରେ ତାଗିଦ କରିବୁ, ଏଇଭଳି ସ୍ଥିତି ଅନ୍ୟ ଜାଗାରେ କେଉଁଠି ଅଛି କି ନାହିଁ। ସେ ଏକରେ ସେ ସୁଯୋଗ ଆମେ ଦେବାର ଜାଇକାକୁ ନାହିଁ। ଆମେ ନିଘା କରୁଛୁ। ସମୟ ଥିଲା କଟକ ସହର ପାଇଁ 50 କୋଟି 100 କୋଟି ଟଙ୍କା ପାଇଁ ଆମେ 40 ବର୍ଷ ଧରି ମାସେ ମାସେ ଜେଲରେ ରହୁଥିଲୁ। ଆଜି ଦିନରେ କଟକରେ 10ରୁ 15 ହଜାର କୋଟି ଟଙ୍କାର ପ୍ରୋଜେକ୍ଟ ୱାର୍କ ଚାଲିଛି। ତେଣୁକରି କଟକ ସହର ଏମିତି ବିପର୍ଯ୍ୟସ୍ତ ହେବ, ଜାଇକାକୁ ଆମେ ଛାଡ଼ିଦେବୁ, ଏ ଚାନ୍ସ ନାହିଁ। ତାକୁ ମହାନଗର ନିଗମ ଅଛି, ସିଏମ୍ସିର ଅଧିକାରୀ ଅଛନ୍ତି, ଆମର ବି ଇଞ୍ଜିନିୟର ଅଛନ୍ତି, ତାକୁ ସୁପରଭିଜନ କରୁଛନ୍ତି। ତେଣୁ ଏଇଭଳିଆ ଘଟଣା ଯଦି ଗୋଟେ ଜାଗାରେ ପୁନରାବୃତ୍ତି ସବୁ ଜାଗାରେ ନ ହେବ, ତାକୁ ମଧ୍ୟ ଆମେ ଦେଖୁଛୁ। ତେଣୁକରି ଏ ସ୍ଥିତିକି ପରିବର୍ତ୍ତନ କେମିତି ହେଇପାରିବ, ଜାଇକା ଆସେମ୍ବଲି ଭିତରେ ଜାଇକାର ପ୍ରତିଶ୍ରୁତି ବା ରାଜିନାମା ଅନୁଯାୟୀ ସେ ଘୋଷଣା କରିଛି ରାଜ୍ୟ ସରକାରଙ୍କ ଜରିଆରେ ଡିସେମ୍ବର ସୁଦ୍ଧା ଜାଇକା କାମ କମ୍ପ୍ଲିଟ୍ କରି ଯାଉଛି। ଇଞ୍ଜିନିୟର ବଦଳି ସେସବୁ ପଦକ୍ଷେପ ଟିକେ ଅପେକ୍ଷା କରନ୍ତୁ। ଆପଣଙ୍କ କଥା ହେଉଛି ଆମର ଆମେ ଆସିଲା ପରେ 3 ମାସ ପୁରିକି 4 ମାସ ଚାଲିଛି, 4 ମାସ କମ୍ପ୍ଲିଟ୍ ହେଇନି। ଏ ଭିତରେ ସବୁଠୁ ବଡ଼ ବଡ଼ ଅଧିକାରୀ ଗଲେଣି, କମିଶନର ଗଲେଣି, ଦ୍ୱିତୀୟ ଆଡ଼ିସନାଲ୍ କମିଶନର ଗଲେଣି, ଏଫ୍ଓ ଗଲେଣି, ଫାଇନାନ୍ସ ଅଫିସର ଗଲେଣି, ଗୋଟିଏ ପରେ ଗୋଟିଏ ପଦକ୍ଷେପ ଚାଲିଛି। ଆଉ ସାଙ୍ଗେ ସାଙ୍ଗେ ତ ବର୍ଷା ଚାଲିଛି, ସେ ସମୟରେ ଇଞ୍ଜିନିୟରିଂ ସେକ୍ସନଟାକୁ ଦେଖେ, ପଙ୍କ ଉଦ୍ଧାର ଦେଖେ, ଡ୍ରେନେଜ୍ ସିଷ୍ଟମ୍ ଦେଖେ। ଆମେ ତାଙ୍କୁ ସବୁ ତ ହାତ ମାରିକି ସମସ୍ୟା ସମାଧାନ ହେବନି। ପର୍ଯ୍ୟାୟକ୍ରମେ ନୂଆ ରୂପରେଖରେ ଆଡ଼ମିନିଷ୍ଟ୍ରେସନ୍ ବି ତାର ଆଭିମୁଖ୍ୟ ନେଉଛି। କଟକ ଇତିହାସରେ ବି କେବେ ଜଣେ 10 ବର୍ଷର କଲେକ୍ଟର ଅତିବାହିତ କରିଥିବା ଏକ୍ସପିରିଏନ୍ସ ଲୋକ ଏଠି କମିଶନର ହେଇନାହାନ୍ତି।
ଜାଇକାର ଯନ୍ତ୍ରଣାକୁ ଆମେ କଟିକିଆ ହିସାବରେ ଦେଖୁଛୁ, ବିରୋଧୀ ଦଳ ହିସାବରେ ଦେଖୁନୁ। ଆଜିକି 10 ବର୍ଷ ହେଲା ତ ଜାଇକା କାମ ଚାଲିଛି। ଜାଇକା ପାଇଁ ଆଜି କଟକ ସହରର ଅବସ୍ଥା ବହୁତ ଶୋଚନୀୟ। ପେଣ୍ଟାନାଳର ଯେଉଁ ନାଳ ନର୍ଦ୍ଦମାରେ, ସେଠି ଲୋକ ଏପର୍ଯ୍ୟନ୍ତ ସେ ଯେଉଁ ପୋଲ କରିଛନ୍ତି, ସେ ପୋଲ ବି ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିଲାନି। ଅର୍ଥାତ୍ ଜାଇକା ଗୋଟେ ଏ ପ୍ରକାର ସମସ୍ୟା, କଟକବାସୀ ହନ୍ତସନ୍ତ ହେଉଛନ୍ତି। 20% କାମ ହେଇନି, ଆଉ ସରିବ କେମିତି 100% କାମ ହେବ? ଖାଲି ଗ୍ରାଣ୍ଟ ପରେ ଗ୍ରାଣ୍ଟ ଆସୁଛି, ପଇସା ପରେ ପଇସା ଆସୁଛି, କିଛି କାମ ହେଉନି, କାମ ଜିରୋ। ବର୍ତ୍ତମାନ କାମ ଯେତେ ଲେଟ୍ ହେବ, ପଇସା ସେତେ ଅଧିକା ଲାଗିବ। ତେଣୁ କାମଟା ଯେଉଁ ଭାବରେ ଜାଇକା କାମ ଆରମ୍ଭ କଲା ପ୍ରଥମେ, ଯଦି ଶୀଘ୍ର କାମଟା ଯେଉଁ ପିରିୟଡ଼ ଭିତରେ ସାରିବା କଥା, ସେ ପିରିୟଡ଼ ଭିତରେ ସରିଲାନି। କାମ ଯେତେ ଡେରି ହେବ, ପଇସା 10 ଗୁଣ ଅଧିକା ଲାଗିବ। ମାନେ କାମର ତରିକା ଠିକ୍ ଭାବେ ହେଲା ନାହିଁ। ଆଉ ଜାଇକା ହେଉଛି ଗୋଟେ ଜାପାନ ଗଭର୍ଣ୍ଣମେଣ୍ଟର କାମ। ଜାପାନ ଗଭର୍ଣ୍ଣମେଣ୍ଟ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ମିଶିକି ଯେଉଁ କାମଟାକୁ ଆଣି କାମଟା କରୁଛନ୍ତି ଜାଇକାର, ଜାଇକା କିନ୍ତୁ ତାକୁ ଗାଇଡ଼ କରିବାକୁ କେହି ନାହାନ୍ତି।
ଆପଣ ଜାଣିଥିବେ, ଇଏ କେବଳ ଆଜିକାର ସ୍ଥିତି ନୁହେଁ, କଟକ ସହରରେ ଏଇଭଳି ବହୁତ ଜାଗାରେ ଏମିତି ହେଉଛି। ଏମିତିକି ଜାଇକା କେତେ ଲୋକଙ୍କ ଜୀବନ ମଧ୍ୟ ନେଇସାରିଲେଣି, ଆପଣ ଜାଣିଥିବେ।
ଜାଇକା କହିଥିଲା କି ମୁଁ 5 ବର୍ଷ ଭିତରେ କାମ ସାରିବି, ଆଜିକି 8 ବର୍ଷ ପ୍ଲସ୍ ହେଲାଣି, କିନ୍ତୁ କାମ ସରିବ କ'ଣ? ମୁଁ ତ ଭାବୁଛି ଆଗାମୀ 8 ବର୍ଷ ମଧ୍ୟରେ ବି ଏ କାମ ସରିବନି। ତ ଇଏ କେତେ ଦୂର ଯୁକ୍ତିଯୁକ୍ତ କଥା କଟକବାସୀ ଜାଣିବେ। କିନ୍ତୁ ମୁଖ୍ୟତଃ ଗୋଟିଏ ଜିନିଷ ହେଉଛି, ଜାଇକାର କାମକୁ ଯେହେତୁ ମୁଁ ଭାବୁଛି କେହି ତଦାରଖ କରୁନାହାନ୍ତି, ସେ ତା ମନ ମୁତାବକ କାମ କରୁଛି, ଯାହାଫଳରେ କି ଏଇଭଳି କାର୍ଯ୍ୟପନ୍ଥା ସବୁ ହେଉଛି ଏବଂ ଏମିତି ବଡ଼ ବଡ଼ ଗାତ ସବୁ ହେଉଛି। ଆପଣ ଦେଖିଥିବେ 2 ମାସ ଭିତରେ 3ଟି ବଡ଼ ବଡ଼ ଗର୍ତ୍ତ ହୋଇସାରିଲାଣି ଏବଂ ଆଜି ଯେଉଁ ଗାତଟା ହେଇଛି, ଏଠି ଗୋଟେ ଲୋକ ମରୁ ମରୁ ବଞ୍ଚିଛି ଆଜ୍ଞା। ସେ ଗୋଟେ ଲୋକ ଲୁନାରେ ଯାଉଥିଲେ, ତାଙ୍କର ସଉଦା ବ୍ୟାଗ୍ ମଧ୍ୟ ଗଳି ଯାଇଛି ଆ ଦେହରେ ଏବଂ କିଛି ଲୋକ ତାଙ୍କୁ ସେଭ୍ କରିଦେଇଥିଲେ, ତାଙ୍କର କିଛି କ୍ଷୟକ୍ଷତି ହେଇନି। କିନ୍ତୁ ମେ ବି ଯଦି ଆଜି ବି କିଛି କ୍ଷୟକ୍ଷତି ହେଇଯାଇଥାନ୍ତା, ତାଙ୍କର କିଏ ତାଙ୍କର ଜୀବନ ପ୍ରତି ଯଦି କିଛି ବିପଦ ଥାନ୍ତା, ତାକୁ କିଏ ଏକ୍ସକ୍ୟୁଜ୍ କରିଥାନ୍ତା। ତ ଏଇଭଳି ବହୁତ ଘଟଣା କଟକ ସହରରେ ଏବେ ଘଟୁଛି। ଆଗାମୀ ଦିନରେ ଯେମିତି ଏଭଳି କିଛି ଘଟଣା ନ ଘଟୁ, ଏହା ଉପରେ ତୁରନ୍ତ ଜାଇକାର ଯିଏ HOD ଅଛନ୍ତି ତାଙ୍କୁ ଡାକିକି ତାଗିଦ କରାଯାଉ ଏବଂ ପଚରାଯାଉ କି ଆଗାମୀ କେତେ ଦିନ ଭିତରେ। ମୁଁ ଶୁଣିଲି କି ସେ ବିଧାନସଭାରେ ଆଗାମୀ ଡିସେମ୍ବର ଭିତରେ କାମ ସାରିବ ବୋଲି କହିଛନ୍ତି, କିନ୍ତୁ ମୁଁ ଭାବୁଛି ଆଗାମୀ 8 ବର୍ଷ ଭିତରେ କାମ ସରିବନି ବୋଲି ମୁଁ ଯେତେ ଦୂର ଜାଣିଛି। ମୋତେ କାହିଁ ଲାଗୁନି ଜାଇକା କଟକକୁ କେବେ ଛାଡ଼ିକି ଯିବନି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।